ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ମୋର ଗେଷ୍ଟମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍। ଆଜିର ଏହି ଭିଡ଼ିଓଟି ରହିବ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଗେଷ୍ଟମାନଙ୍କ ସହିତ। ତେବେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। ତେବେ ଚାଲନ୍ତୁ ଆଜି ମୁଁ କିଛି ଗେଷ୍ଟମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ। ଆଜିର ଏହି ଭିଡ଼ିଓଟି ରହିବ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଗେଷ୍ଟମାନଙ୍କ ସହିତ। ତେବେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଏଇଟା ହେଉଛି ମୋର ଫାର୍ଷ୍ଟ ଗେଷ୍ଟ। ମୁଁ ଭାବିଲି ଆପଣମାନଙ୍କ ସହିତ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦିଏ, କାହିଁକିନା ଆପଣଙ୍କ ସହିତ ଏମାନଙ୍କର ସବୁବେଳେ ଦେଖାହେବ ମୋର ରେସିପି ଭିଡ଼ିଓରେ। ତ ସେଥିପାଇଁ ଭାବିଲି ପ୍ରଥମେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ। ଗୋଟେ ଷ୍ଟିଲ୍ର ହଟକେସ୍ ଅଛି, ମିଲ୍ଟନର ଅଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଲି। ଏଇଟା ଷ୍ଟିଲ୍ର ଅଛି, ଷ୍ଟେନଲେସ୍ ଷ୍ଟିଲ୍, ଏତେ ଜଲ୍ଦି ଖରାପ ହେବନି। ଯେଉଁଟା ପ୍ଲାଷ୍ଟିକ୍ର ଫାଇବର ଥାଏ କି ଥର୍ମୋକୋଲ୍ ଯେଉଁଟା ଥାଏ, ସେଇଟା ବାହାରିଯାଏ ବହୁତ ଦିନ ଟିକେ ୟୁଜ୍ କଲା ପରେ, କିନ୍ତୁ ଏଇଟା କିଛି ଖରାପ ହେବନି। ଦେଖିଲେ ମୋର ପ୍ରଥମ ଗେଷ୍ଟକୁ। ଚାଲନ୍ତୁ ଦେଖିବା ସେକେଣ୍ଡ ଗେଷ୍ଟ। ଦେଖିଲେ, ଛୋଟ ଛୋଟ ବକେଟ୍ ଅଛି, କ୍ୟୁଟ୍ ଲାଗୁଛି ନା? ବହୁତ କ୍ୟୁଟ୍ ଲାଗୁଛି ମୋତେ। ଏଥିରେ କ'ଣ ମୁଁ ପ୍ଲେଟିଂ କରୁଛି ଆପଣ ନିଶ୍ଚିନ୍ତ ଦେଖିବେ। ମୁଁ ଏଥିରେ କ'ଣ ସର୍ଭ କରୁଛି ଆପଣ ନିଶ୍ଚିନ୍ତ ଦେଖିବେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇଯାଇଛି ଏଇ ଦୁଇଟିକୁ। ମୋ ପାଖରେ ଆକ୍ଚୁଆଲି ପ୍ଲେଟିଂ ପାଇଁ କିଛି ନଥିଲା, ପ୍ଲେଟ୍ ବେଶୀ କିଛି ଅପସନ୍ ନଥିଲା, ସେଥିପାଇଁ ମୁଁ ଯାଇଥିଲି ମାର୍କେଟ, ଅଲଗା ପର୍ପଜ୍ରେ ଯାଇଥିଲି, କିନ୍ତୁ ଏସବୁ କିଣିଛି। ତ ଥାର୍ଡ଼ ୱାନ୍ ଦେଖି ନିଅନ୍ତୁ। Third one, this is cute ଲାଗୁଛି। ଥରେ ଦେଖନ୍ତୁ ଏଟାକୁ। ଏଇଟା ବି ପ୍ଲେଟିଂ ପାଇଁ ଆଣିଛି ମୁଁ। ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ନିଶ୍ଚିନ୍ତ ଆପଣମାନଙ୍କ ସହିତ ଏମାନଙ୍କର ସବୁବେଳେ ଦେଖାହେବ, ତ ଭାବିଲେ ମୁଁ ଆପଣଙ୍କ ସହିତ ଏସବୁକୁ ଇଣ୍ଟ୍ରୋଡ୍ୟୁସ୍ କରାଇଦିଏ। ନେକ୍ସଟ ଗେଷ୍ଟକୁ ଟିକେ ଦେଖିବା। ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ପ୍ଲେଟ୍, ଲିଫ୍ ଟାଇପ୍ର ଅଛି। ଏଇଟା ହ୍ୱାଇଟ୍ କଲର୍ ଅଛି। ଦୁଇଟା ହିଁ ଅଛି, ଦୁଇଟା ସେଟ୍ ଅଛି ଏଇଟା। This is another one. This is like this. Banana leaf type ହେଇଛି ଏଇଟା ନା? ବାନାନା ଲିଫ୍ ଟାଇପ୍ର ଦେଖାଯାଉଛି। ଏଥିରେ କ'ଣ ସର୍ଭ କରିବା, ଆପଣଙ୍କୁ କ'ଣ ପସନ୍ଦ ହେବ ଏଥିରେ ସର୍ଭ କଲେ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ କରିକିନି ଏଥିରେ ସର୍ଭ କରିବି। ଆ ସହିତ ଦେଇଛି ଛୋଟ ଛୋଟ ଦୁଇଟା କିଛି ଚଟନି କିମ୍ବା ସୁନ୍ଦର ଲାଗିବ ନା ଏଥିରେ ପ୍ଲେଟିଂ। ସିଲିକନ୍ ବ୍ରସ୍ ଅଛି, ଭଲ ଲାଗିଲା ମୋତେ ବି। ନଥିଲା ଏଇଟା, ସେଥିପାଇଁ ଭାବିଲି ଏଇଟା ଆଣିବି ବୋଲି। 45 ରୁପିଜ୍ରେ ତ ଭାବିଲି ନେଇଯିବି। ଏଇଟା କ'ଣ ରଖିଲେ ହେବ, ଏଥିରେ କ'ଣ ଷ୍ଟୋର୍ କଲେ ହେବ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ହ୍ୟାଣ୍ଡେଲ୍ ଟାଇପ୍ର ଅଛି ଏଇଟା ଧରିବା ପାଇଁ। ଆଉ ଗୋଟେ ଅଛି ଟ୍ରାନ୍ସପରେଣ୍ଟ, ଏଇଟା କପଡ଼ା କିଛି ରଖିହେବ ଏଥିରେ। ଆଉ ନେକ୍ସଟ ହେଉଛି ମୋର ବିଠୁ ପାଇଁ ଏଇଟା ସ୍ପାଇଡରମ୍ୟାନ୍ର। ସେ ବହୁତ କନଫ୍ୟୁଜ୍ ହେଇଥିଲା, ସ୍କୋୟାର ବାଲା ନେବ କି ଏମିତି ରାଉଣ୍ଡ ସେପ୍ ବାଲା ଟ୍ରେ ନେବ। ଫାଇନାଲି ଏଇଟାକୁ ହିଁ ସେ ଚଏସ୍ କରିଛି। କ୍ୟୁଟ୍ ଲାଗୁଛି ନା? ଗୋଟେ ଷ୍ଟୋରେଜ୍ ବ୍ୟାଗ୍ ଟାଇପ୍ର ଅଛି, ହ୍ୟାଣ୍ଡେଲ୍ ଅଛି। କ'ଣ ଷ୍ଟୋର୍ କଲେ ଏଥିରେ ହେବ, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି କିଛି ଲିଷ୍ଟ ଲେଖିକିନି ଏଥିରେ କ'ଣ ଅଛି ବୋଲି ଲିଷ୍ଟ ଲେଖି ଜଣା ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଚାରିଟା ଆଣିଛି।
49 ରୁପିଜ୍ରେ। ଆକ୍ଚୁଆଲି ପ୍ରାଇସ୍ ଅଛି 899, ମୋତେ ଏଇଟା 45ରେ ମିଳିଛି। ହେଇଗଲା। ନେକ୍ସଟ ହେଉଛି ଏଇଟା ଗୋଟେ କପଡ଼ା ଷ୍ଟୋରେଜ୍ ପାଇଁ ଏମିତି କାର୍ଡ଼ବୋର୍ଡ଼ରେ ଅଛି। ଏଇଟା ବି ଜିପର ଦେଇଥିବ, ଦେଖନ୍ତୁ। Next one is this. This is a gift for somebody. ଏଇଟା ହେଉଛି, ମୁଁ ଏଇଟା ତ ଖୋଲି ଦେଖେଇ ପାରିବିନି, ଏଇଟା ଗିଫ୍ଟ ପାଇଁ ଆସିଛି। ଏଇଟା ଯିବ ଜଣଙ୍କ ପାଖକୁ। ଆକ୍ଚୁଆଲି କିଣିବା ପାଇଁ ଯାଇଥିଲି ମୁଁ ଏଇଟାକୁ, ଏତେ ସାରା ଜିନିଷ କିଣିକିନି ଆଣିଛି। ଭଲ ହେଲା ବି, ମୋର ପ୍ଲେଟିଂ ପାଇଁ ଜିନିଷ କିଛି ନଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଏସବୁ। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଆଉ ଗୋଟେ ବି ଅଛି ଅମ୍ବ୍ରେଲା, ସେଇଟା ମୋର ବିଠୁ ପାଇଁ, ସ୍ପାଇଡରମ୍ୟାନ୍ ବାଲା ଦେଖେଇବି, ଜଷ୍ଟ ୱେଟ୍। Umbrella. Wow. ଏଇଟା ହେଉଛି ବିଠୁ ପାଇଁ। ବିଠୁ ନାହିଁ ଏବେ ଘରେ, ନହେଲେ ସେ ଆପଣଙ୍କୁ ଦେଖେଇ ଦେଇଥାନ୍ତା। କେମିତି ଲାଗିଲା ଦେଖାଯାଉଛି। ସ୍ପାଇଡରମ୍ୟାନ୍, ତାକୁ ଏଇଟା ବହୁତ ଭଲ ଲାଗିଛି। ବିଲକୁଲ ବି ସେଇଟାକୁ ଛାଡ଼ିବା ପାଇଁ ଚାହୁଁନି, ସବୁବେଳେ ଘରେ ବି ଏଇଟାକୁ ଲଗେଇକିନି ବୁଲିବ କହୁଛି। ତ ସେଟା ପାଇଁ ତା ପାଖେ ଏଇଟାକୁ ମୁଁ ଉପରେ ରଖିଦେଇଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ମେନଲି ପୁଅ ପିଲା, ସେମାନଙ୍କୁ ବହୁତ ପସନ୍ଦ ଆସିବ ଏମିତି ସ୍ପାଇଡରମ୍ୟାନ୍ ବାଲା ଅମ୍ବ୍ରେଲା ହେଲା କି ଟ୍ରେ ହେଲା, ସ୍ପାଇଡରମ୍ୟାନ୍ ଷ୍ଟିକର ତ ସେମାନଙ୍କୁ ବହୁତ ପସନ୍ଦ। ଯଦି ଆପଣଙ୍କ ପଟେ ମିଳୁଛି ନିଶ୍ଚିନ୍ତ ଆଣନ୍ତୁ, ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ଛୋଟ ଛୋଟ ଜିନିଷରେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ସେ ନାହିଁ, ଆସିଲା ପରେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେଇକିନି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଏହାର ଭିଡ଼ିଓଟି ଆପଣଙ୍କ ପାଇଁ ସେୟାର କରିବି। ସେ କେତେ ଖୁସି ହେଇଛି, ଅଛି ଗୋଟେ ଭିଡ଼ିଓ, ତ ସେଇଟାକୁ ହିଁ ମୁଁ ଆପଣଙ୍କ ପାଖରେ ଆପଣଙ୍କ ଏଇ ଭିଡ଼ିଓରେ ହିଁ ସେୟାର କରିଦେଉଛି। ଆପଣ ଦେଖିବେ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋର ଗେଷ୍ଟମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଗଲା, ବହୁତ ଆପଣଙ୍କର ଏମାନଙ୍କ ସହିତ ଦେଖାହେବ, ତ ସେଥିପାଇଁ ଭାବିଲି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି ପ୍ରଥମେ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜିର ବ୍ଲଗ୍ କେମିତି ଲାଗିଛି ସେଟା ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ନମସ୍କାର।